ମୋହନଙ୍କ ଶରଣରେ ନବଙ୍କ ପରିବାର, ବିଜେପି ମୁହାଁ ଦୀପାଳି। ବିଜେଡିଠୁ ଭରସା ତୁଟିବା ପରେ ଏବେ ବିଜେପି ସାହା। ବାପା ନବ ଦାସଙ୍କୁ ନ୍ୟାୟ ଦେବାକୁ ମୁହଁ ଖୋଲିଲେ ଦୀପାଳି। ମୋହନଙ୍କ ଶରଣରେ ଆସିଛନ୍ତି ପୁରା ପରିବାର। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ା ଉପନିର୍ବାଚନ ଜିତି ବିଧାୟକ ପଦ ହାତେଇଥିଲେ ଦୀପାଳି ଦାସ। ବିଧାୟିକା ହେବା ପରେ ରାଜନୈତିକ ଚାପରେ ଏକଦମ ଚୁପ୍ ହୋଇଯାଇଥିଲେ ନବଙ୍କ ପରିବାର। ଏପରିକି ନୂଆ ନୂଆ ବିଧାୟକ ହୋଇଥିବା ଦୀପାଳି ମଧ୍ୟ ପଦବୀ ଲୋଭରେ ବାପାଙ୍କୁ ଭୁଲିଗଲେ ବୋଲି ମଧ୍ୟ ଭାରେ ଭାରେ ନିନ୍ଦା ପାଇଲେ। କିନ୍ତୁ ଏବେ ପରିସ୍ଥିତି ଅଲଗା ହୋଇଛି। ବିଜେଡି ପରାଜୟ ଗ୍ରହଣ କରିବା ସହ ଦୀପାଳି ମଧ୍ୟ ନିଜର ସତ୍ତା ହରାଇଛନ୍ତି। ଆଉ ବିଧାୟକ ପଦ ହରାଇବା ପରେ ଝିଅ ଦୀପାଳିଙ୍କ ସହ ନବଙ୍କ ପରିବାରକୁ ନବଙ୍କ କଥା ମନେ ପଡ଼ିଛି ବୋଲି ଲୋକେ କହିବା ଆରମ୍ଭ କଲେଣି। ତା ସହ ବିଜେଡି ସରକାରରେ ଅଧା ଅଧୁରା ହୋଇ ରହିଥିବା ତଦନ୍ତ ଏବେ ବିଜେପି ସରକାରରେ ପୂର୍ଣ୍ଣ ହେବ ବୋଲି ମଧ୍ୟ ଆଶା ବାନ୍ଧିଛନ୍ତି ନବଙ୍କ ପରିବାର। ତେଣୁ ବାପାଙ୍କୁ ନ୍ୟାୟ ଦେବା ପାଇଁ ଦୀପାଳି ଧୀରେ ଧୀରେ ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚା ବଢ଼ିଛି, ଯାହା ନବ ଦାସଙ୍କ ହତ୍ୟା ମାମଲାରେ ଝିଅ ଦୀପାଳିଙ୍କ ବୟାନକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଛି। ବାସ୍ତବରେ ଏହି ଘଟଣାରେ ସରକାର ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରିବେ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। ଆଇନର ମର୍ଯ୍ୟାଦା ମଧ୍ୟରେ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଥିଲେ। ତେଣୁ ସେହି ଆଶାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପତ୍ନୀ ମିନତୀ ଦାସ, ଝିଅ ଦୀପାଳି ଦାସ ଓ ପୁଅ ବିଶାଲ ଦାସ। ଏହାପରେ ପ୍ରକୃତ ଦୋଷୀଙ୍କୁ ଧରାଯାଇ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରାଯିବ ବୋଲି ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୋହନ ମାଝୀ କହିଛନ୍ତି, ଯେଉଁଭଳି ଭାବରେ ଏହି ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ। ଏହି ଘଟଣାରେ ସରକାର ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରିବେ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। ଆଇନର ମର୍ଯ୍ୟାଦା ମଧ୍ୟରେ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଥିଲେ। ଉଚିତ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରାଯିବ। ମିନତୀ ଦାସଙ୍କୁ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେକୌଣସି ସମୟରେ ତାଙ୍କୁ ବ୍ୟକ୍ତିଗତ ଭାବେ ଏ ସମ୍ପର୍କରେ ଅବଗତ କରାଇପାରିବେ। ସେ ନିଜେ ଓ ତାଙ୍କ ସରକାର ନ୍ୟାୟ ସପକ୍ଷରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ନବଙ୍କ ପରିବାର। ବାପା ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ସଠିକ ଭାବେ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଶ୍ୱାସନା ଦେଇଥିବା କହିଛନ୍ତି ଦୀପାଳି। ଏହାସହ ପରିବାରକୁ ସୁରକ୍ଷା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ନିବେଦନ। ପୂର୍ବ ନିର୍ଦ୍ଧାରିତ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପହଞ୍ଚିଥିଲେ ନବ ଦାସଙ୍କ ପରିବାର। ନବଙ୍କ ପତ୍ନୀ ମିନତୀ ଦାସ, ଝିଅ ଦୀପାଳି ଓ ପୁଅ ବିଶାଲ ଦାସ ପାଖାପାଖି 2 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି, ଯାହା ରାଜ୍ୟ ରାଜନୀତିକୁ କରିଛି ପୁରାପୁରି ସରଗରମ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।